ଅଧିପତି ମହାରାଜ ସୁଗ୍ରୀବଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜ ସୁଗ୍ରୀବଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜ ସୁଗ୍ରୀବଙ୍କର।
ପ୍ରଣାମ ମହାରାଜ।
କି ସମ୍ବାଦ, କି ସମ୍ବାଦ ଦ୍ୱାରପାଳେ?
ଶୁଣିମା ହେ ମଣିମା, ଏ ଆମର ଗିର ଏ ଦାରୁ ବହିଛନ୍ତି ସେ ଲକ୍ଷ୍ମଣ।
ଦ୍ୱାରପାଳେ!
ମଣିମା।
ଦ୍ୱାରପାଳେ!
ଦନ୍ତେ ଧରି ଧନୁଷର ଧାର, କ୍ରୋଧେ କମ୍ପାଇଣ ତାର। ଦନ୍ତେ ଧରି ଧନୁଷର ଧାର, କ୍ରୋଧେ କମ୍ପାଇଣ। କହୁଅଛି ସେ ବାଳି ବଧ କଥା ଶୁଣି ଘୁରି ଯାଉଛି
ମାରୁତି!
ବାଳି ବଧ କଥା ଶୁଣି ଘୁରି ଯାଉଛି ଆମ୍ଭ ମଥା। ହଁ ମଣିମା, ଦାରୁ ବହିଛନ୍ତି ସେ ଲକ୍ଷ୍ମଣ ବୀର।
ଦ୍ୱାରପାଳେ!
ମଣିମା।
ଶୁଣ ଦ୍ୱାରପାଳେ।
ହଁ ମଣିମା।
ଜାଣିଲି ମୁଁ, ଜାଣିଲି ମୁଁ ଆସିଛନ୍ତି ବୀର ଯେ ଲକ୍ଷ୍ମଣ।
ହଁ ମହାରାଜ।
କି କରିବି ମୁହିଁ, କି କରିବି ମୁହିଁ, ବୁଦ୍ଧି ମୋର ହୋଇଯାଇ ଶୂନ୍ୟ।
ନାଇଁ ମଣିମା।
ମାରୁତି!
ମାମୁଁ।
ମାରୁତି! ରେ ରେ ଭଣଜା, ରେ ରେ ଭଣଜା, କିପରି ଯିବି ମୁଁ, ଲାଗେ ଲଜ୍ଜା ରେ ରେ। ଶରତ କାଳ ଯେ ଶେଷ ହୋଇଯାଇଅଛି ସତ୍ୟ। ଶରତ କାଳ ଯେ ଶେଷ ହୋଇଯାଇଅଛି। ମାରୁତି, ଭୋଗ ବିଳାସରେ ମୁଇଁ, ଭୋଗ ବିଳାସରେ ମୁଇଁ ଭୁଲିଲି ସିନା ରେ। ମାରୁତି!
ମାମୁଁ।
ସଦାଶିବ ଗୀତେ କହି କି ବୋଲିବେ ରଘୁ।
ମହାରାଜ।
ସଦାଶିବ ଗୀତେ କହି କି ବୋଲିବେ ରଘୁ।
ଧୈର୍ଯ୍ୟ ଧର ମହାରାଜ।
ମାରୁତି!
ମାମୁଁ।
ଲକ୍ଷ୍ମଣ କିପରି ଶାନ୍ତ, ଲକ୍ଷ୍ମଣ କିପରି ଶାନ୍ତ ହୋଇବେ ସିନା ରେ।
ମାରୁତି।
ମାମୁଁ।
ଯଦି କିଛି ଉପାୟ ଅଛି ମାରୁତି, ତେବେ ଦିଅନ୍ତୁ ବତାଇ। ଆହା, ତେବେ ଦିଅନ୍ତୁ ବତାଇ।
ଚିନ୍ତା କରନ୍ତୁ ନାହିଁ ମହାରାଜ।
ମାରୁତି।
ମନେ ମୁହିଁ ଏକ ଚିନ୍ତା କରିଅଛି ମୁହିଁ। ମାମୁଁ, ସାନୁଜ ଲକ୍ଷ୍ମଣକୁ କିଛି ବନ୍ଦାପନା କରି ପଛୁଡ଼ି ଆଣିବା ଆମର ଏହି ଅନ୍ତପୁରକୁ ମାମୁଁ।
ମହାରାଜ।
ନିଶ୍ଚିନ୍ତ ନିଶ୍ଚିନ୍ତ କ୍ରୋଧ ଶାନ୍ତ କରିବେ ସାନୁଜ ଲକ୍ଷ୍ମଣ।
ହଁ ମହାରାଜ।
ଆଉ ବିଳମ୍ବ କରନ୍ତୁ ନାହିଁ ମହାରାଜ, ଶୀଘ୍ର ପାଛୋଡ଼ି ଆଣନ୍ତୁ ସାନୁଜ ଲକ୍ଷ୍ମଣକୁ।
ହଁ ମହାରାଜ।
ହଁ ମାମୁଁ, ଶୀଘ୍ର ପାଛୋଡ଼ି ଆଣନ୍ତୁ ଆମର ଏହି ଅନ୍ତପୁରକୁ ସାନୁଜ ଲକ୍ଷ୍ମଣକୁ।
ଆହା, ଠିକ କହିଛୁ ମାରୁତି।
ତେବେ ଶୀଘ୍ର ବ୍ୟବସ୍ଥା କରନ୍ତୁ ମାମୁଁ।
ଲକ୍ଷ୍ମଣକୁ କିଛି ବନ୍ଦାପନା କରି ନେଇ ଆସିବା ଅନ୍ତପୁରେ ମୋର।
ତେବେ ଶୀଘ୍ର ବ୍ୟବସ୍ଥା କରନ୍ତୁ ମାମୁଁ।
ଆହା, ତାରା।
ମହାରାଜ।
ତାରା।
ହଁ ମହାରାଜ।
ରମା।
ମହାରାଜ।
ଯାଅ ତାରା, ରମା, ସସମ୍ମାନେ ଲକ୍ଷ୍ମଣକୁ ବନ୍ଦାପନା କରି ନେଇ ଆସ ଅନ୍ତପୁରେ ମୋର। ଯାଅ ତାରା, ରମା।
ଜୟ କିଷ୍କିନ୍ଧାଧିପତି ମହାରାଜ ସୁଗ୍ରୀବଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜ ସୁଗ୍ରୀବଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜ ସୁଗ୍ରୀବଙ୍କର।
ମାରୁତି, ନାହିଁ ରେ ମାରୁତି, ପ୍ରଭୁଙ୍କର ହୋଇଛି ଆଦେଶ।
ହଁ ମହାରାଜ।
ଆସିଅଛି ଲକ୍ଷ୍ମଣ ଯେ ବୀର।
ମହାରାଜ।
ଆସ ଆସ ସର୍ବବୀର, ଯିବା ଆମେ ଲକ୍ଷ୍ମଣ ନିକଟ।
ଚାଲନ୍ତୁ ମହାରାଜ।
ଆସ ସର୍ବବୀର।
ଜୟ ମହାରାଜ ସୁଗ୍ରୀବଙ୍କର ଜୟ। ମହାରାଜ ସୁଗ୍ରୀବଙ୍କର ଜୟ। ମହାରାଜ ସୁଗ୍ରୀବଙ୍କର।